ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତ ଆଜି ବେଦୀ ଭଙ୍ଗା ଚାଲିଛି, କାହିଁକିନା ଆଜିକି 9 ଦିନ ହେଇଗଲା ବାହାଘର। ତ ଆଜି ବେଦୀ ଭଙ୍ଗା ଚାଲିଛି। ଆଉ ସେକର ସାଇଡ଼୍ରେ ବୋଉ ବାପା ତାଙ୍କର ମୁଗ ଖେଳିବାରେ ଲାଗିଛନ୍ତି। ତ ବୋଉ ବାପା ସେକରେ ମୁଗ ଯେଉଁ ଆମର ଆସିଥିଲା, ତ ମଝିରେ ତ ବର୍ଷା ହେଇଯାଇଥିଲା, ଆଉ ଖେଳା ହେଇନଥିଲା। ତ ଆଜି ଖେଳଉଛନ୍ତି। ପୁଣି ଆଜି ବି ପାୱାର ଟିଲର ଆସିବ, ତାକୁ ଚାଷ କରାହେବ। ତାପରେ ବୁଲେଇ ଦେଲେ ଭଲ ହେଉଛି ଏମିତି। ସେ ଜମା ଖାଉନାହିଁ, ଦେଖେ ତାକୁ। ତୁ ମାଛ ଖାଇବୁ ନା କ'ଣ ଆଣିବି ନା ଚିକେନ୍ ଆଣିବି? ତମେ କ'ଣ ଖାଇବ? ଇଆଡ଼େ ଅନଉନ, କ'ଣ ଖାଇବ? ମାଛ, ଚିକେନ୍। ଇଏ କହୁଛି ଦୁଇଟା ମୁଁ ଖାଇବି। ତାଟିଆ ପାଇଁ ବୁଲା ବୋଉକୁ ପଚାର ଆଖୁ।
ଆଉ ତାଟିଆ ଖାଇବ।
ଆଉ ଆସୁଛି ଯେତେବେଳେ ପଚାରୁନ ତାକୁ। ବୋଉ, ବାପା, ଝିଅ ସମସ୍ତେ କହୁଛନ୍ତି ମାଛ ଖାଇବେ। ତମେ କ'ଣ ଖାଇବ?
ମୁଁ କିଛି ଖାଇନି।
ତାହେଲେ ମାମା ବି କିଛି ଖାଇବେନି ଆଜି ଦିନ ସାରା ତାଙ୍କର ଉପବାସ, କାହିଁକିନା ରବିବାର ତାଙ୍କର ଓଷା।
ମାନେ କଣ ଉପବାସ କଣ ପାଇଁ?
ଆଇଁଷ ଖାଇବ ନା ଉପବାସ ହବ?
ହେଲେ ଖାଇବିନି କାହିଁ, କଣ କି କଥା?
ତମେ କ'ଣ ଖାଇବ? ମାଛ ନେଇବ?
ଚିକେନ ଖାଇବି।
ମାଛ ନେଉଛି। ସମସ୍ତେ ମାଛ ଖାଇବେ, ତମେ କାହିଁ ଚିକେନ୍ ଖାଇବ? ମାଛ ନିଅ।
ଆଣୁନ।
ତ ଚାଲନ୍ତୁ ଯିବା ମାର୍କେଟ, ମାଛ ନେଇକି ଆସିବା ନା କ'ଣ କହୁଛ? ଚାଲନ୍ତୁ ଯିବା।
କରିବେ ତ?
ହଁ, ବୁଆ କହିଲା କରିବ ବୋଲି, କାହିଁକିନା ଆମେ ଦୁଇ ଜଣ ରହିବୁନି, ଆମେ ଟିକେ କାମ ଅଛି, ଆମେ ପଳେଇଯିବୁ। ତ ବୋଉ କହିଲା ମାଛ ନେଇକି ଆସ, ମୁଁ ମୋର କରିବି। ତ ସେଥିଲାଗି ମୁଁ ଯାଉଛି ବଜାରକୁ ଯିବି ମାଛ ଆଣିବାକୁ। ମୁଁ କହିଲି ମାମାଙ୍କୁ ବି ପଚାରିଦେବା ତାଙ୍କର ସେ କ'ଣ ଖାଇବେ ନ ଖାଇବେ, କାହିଁକିନା ଲେଡ଼ିଜ୍ ଫାଷ୍ଟ ନା ସବୁବେଳେ। ତ ଚାଲନ୍ତୁ ଯିବା ମାର୍କେଟ।
ତମ ଝିଅ ତ ଯାହା କହିଲା ତମେ ସେଇଆ ଆଣିବ, ମତେ କାହିଁ ପଚାରୁଛ?
ଆଉ ସିଏ ବି ତ ଲେଡ଼ିଜ୍ ନା, ସିଏ ଆଉ କ'ଣ
ସେଇଆ ତ, ତମ ଝିଅ ତ ଯାହା କହିଲା ସେଇଟା ଆଗ, ମୋ ଠାରୁ କଣ ଅଛି?
ନା ହଉ, ଯାଉଛି ଆସ ନେଇକି। ଚାଲନ୍ତୁ ଯିବା ଏକାଥରେ ଡାଇରେକ୍ଟ ମାର୍କେଟ। ତ ଫାଇନାଲି ମୁଁ ଆସିକି ମାଛ ଦୋକାନରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି କି ଭେରାଇଟିର ମାଛ ଅଛି। ତ ମୁଁ ଯେଉଁଟା ଖୋଜୁଛି ଏଠି ସେ ମାଛ ନାହିଁ। ତ ମୁଁ ଏଇ ମାଛ ଖୋଜୁଥିଲି, ଦେଖନ୍ତୁ। ତ ଏଇ ମାଛରୁ କିଲେ ନେଇଯିବା। ତ ଏଇ ଗୋଟେ ଓଜନ କରିଦେବା, ଯେତିକି ହେବ ସେତିକି ନେଇଯିବା। ଚାଲନ୍ତୁ ମାଛ ନେଇଯିବା, ଡାଇରେକ୍ଟ ଘରେ ପହଞ୍ଚି କଥା ହେବା। ମାମା ଏକରେ ଭାତ ବସେଇ ଦେଇ ସାରିଲେଣି। ଏଇ କ'ଣ କରୁଛ? ଏଇ ବୋଲା ବୋଲା।
ରହ ଟିକେ, ଲାଇନରେ ରହ।
ମୁଁ ଯାଉ, ଟିକେ କାମ ଅଛି ହେଲା, ପଳେଇ ଆସୁଛି ଖାଲି ସାଙ୍ଗେ ସାଙ୍ଗେ, ଜମା ଡେରି ହବନି।
ଡେରି ହବ କହୁଛି ବା।
ତ ଇଏ ରହିଲା, ନିଅ ଆଗେ ତମ ମାଛ ଧର ହେଲା, ତମ କାମ ସାର। ଯେଉଁ ଭଳିଆ ଖରା ହେଉଛି, ବାଇକ୍ରେ ଯାଇ ହେବ ନାହିଁ, କୌଣସି ମତରେ ଛୁଆକୁ ନେଇ ଯାଇ ହେବନି ହେଲା। ଆମ ଖୁସି ମା ଯିବ ବୋଲି ସିଏ ତା ଆଗରୁ ବାହାର ସରିଗଲା। ତମେ ଯିବନି, ତମେ ଯିବନି, ତମେ ଯିବନି, ତମେ ମା ପାଖରେ ରହିବ, ତମେ ଯିବନି ହେଲା। ନାଇଁ, ଆଉ ନେଇଗଲେ ଛାଡ଼ି ଦେଇଲା। ଆମେ ଖାଲି ମାମାର ମୋର ଯିବୁ। ହଁ, ଚାଲ ଚାଲ ଚାଲ, ଆମେ ପଳେଇ ଚାଲ ଚାଲ, ଆମେ ପଳେଇ ଚାଲ ଚାଲ, ଆମେ ପଳେଇ ଚାଲ।
ବାବା ମାରନ୍ତି।
ଆମେ ଯାଉଛୁ। ଛାଡ଼ ଛାଡ଼ ଛାଡ଼, ସେ ମାରୁନି। ଆମେ ଯାଉଛୁ, ଆମେ ଯାଉଛୁ। ହଁ, ତମକୁ ନ ନେଇକି ଆମେ ଯିବୁ ନା।
ନିଜେ ବାହାର ବାହାର ଯାଉନ ଆସିଲେ।
ନାଇଁ ବା, କହୁଛି ତମକୁ, ବୁଝିପାରିଲେନି?
ନାଇଁ, ଗାଡ଼ି ଫାଡ଼ି କିଏ?
ଏଇ ମାମା କାଇଁ ରାଗିଛି ଦେଖି, ତା ମୁହଁ ବନେଇନି, ମାମା ମୁହଁ ବନେଇନି, ଗୁଅ ଖାଇଲା ଆଜ୍ଞା ମୁହଁ ଦେଖାଯାଉଛି। କହିଦେଲି କହିଦେଲି, କହ କହ ମାମା କହ।
ବେକାର କଥା ତୁ
ରାଗୁଛୁ କାଇଁ? ଯିବା ତ ଆଉ କହିଦେ। ହଁ।
ମୁଁ ସେ କଥା କହିଲି।
ଆଉ କୋଉ କଥା? ଆଉ କୋଉ କଥା କହୁଛ କହିଲ?
କଥା ବୁଝିପାରୁନ।
ବୁଝଉନ, ତମେ ତ ଉର୍ଦ୍ଦୁ ଭାଷା କହୁଛ, ମୁଁ ବୁଝିପାରୁନି।
ବନ୍ଦ କର କହୁଛି।
ଓଡ଼ିଆରେ କହ। ବନ୍ଦ ହବ କାହିଁ?
କର, ନାଇଁ।
କାହିଁ ସିଏ ବି ଦେଖ, ଶୁଣନ୍ତୁ, ତମେ କୋଉ ଭାଷା କହୁଛ? ଆପଣ ରୁହନ୍ତୁ, ଜମା କୁଆଡ଼େ ଯାଆନ୍ତୁନି, ଶୁଣିବେ। କହୁନ, କଣ କହୁଛନ୍ତି? ତ ବୋଉ ଏକରେ ଆମର ଭାତ ହେଇଗଲାଣି, ଭାତ ଗାଳିବା ପାଇଁ ତାଙ୍କର ପଳେଇ ଆସିଲେଣି। ବୋଉଲୋ, ଏଇଟାକୁ ଆଉ ବାପା ଆଣିଲନି, ସେ ପାଲ ଆଣିଲନି।
ସେ ତତେ କହୁଛି ବାନା ଘିନିକିରି ଆସିବ, କଳା ପାଲ ଗୋଟା ଘିନି ଆଇଲେ ହେଇଯିବ।
ତ ଏଠି ଯେହେତୁ ଖରା ହେଉଛି, ମାନେ ପ୍ରବଳ ମାତ୍ରାରେ ଖରା ହେଉଛି, ତ ଛାଣି ପରେ ଏଇଟା ହେଇଯାଇଛି।
ଛଣ ପାରିବ।
ତ ଖାଲି ଆରି ଉପରେ ଖାଲି ପକା ହବ, ଗୋଟେ ପାଲ ପକେଇଦେଲେ ଅବଶ୍ୟ ଗରମ ହବ।
କିନ୍ତୁ ତଳଟା
କାଇଁ ଥଣ ଥୋଇଦିଅ, ଥଣ୍ଡା ଲାଗିବ, ସେ ଘରକୁ ବି ଥଣ୍ଡା ହବ। ଥଣ ସବୁ କରିକି ବିଡ଼ା ତା ଉପରେ ଥୋଇଦିଅ।
ଦେଖିବା। 4ଟା ବେଳକୁ ନେଇ ଆସିବା ପାଲ ଆଉ।
4ଟା ବେଳକୁ ଆଣିବୁ, ରନ୍ଧା ବଢା ନାହିଁ, 4ଟା ବେଳକୁ ତାକୁ ସାଇଜ କରିଦେବ।
ହଉ ହଉ।
ଏ କଣ୍ଢେଇ।
ତ ଖୁସି ମାମା ଯିବା ପାଇଁ ପୁରା ସକାଳୁ ବାହାରିକି ରେଡ଼ି ହେଇଗଲାଣି, ସକାଳୁ ବାହାରି ସାରିଲେଣି।
ଇଏ ଦିଅ ରାଇ ଏବେ ଏଇ ତ ଡାହାଣ ହାତ କରେ। ଏ କଣ୍ଢେଇ, ଦେଖି ଟିକେ ଭାତ।
ଏଇ ଟାଇପ୍ର ହେଇଛି ଦେଖନ୍ତୁ।
ହାନିବା ଦେଖିଲୁ କଣ୍ଢେଇ, ଏ କଟ ଦେଖ ଟିକେ ମ।
ତ ଏକର ସାଇଡ଼୍ରେ ମାମା ମାଛ ନେଇକି ଆସିସାରିଲେଣି ଧୋଇବା ପାଇଁ। ତ ଦେଖନ୍ତୁ, ମାମା ଏକର ସାଇଡ଼୍ରେ ମାଛ ଧୋଉଛନ୍ତି। ମାମାଙ୍କ ମନ ଆଜି ଭାରି ଦୁଃଖ, ଯାଇଥାନ୍ତେ, ଟିକେ ଲେଟ୍ ହେଇଗଲା ବୋଲି। ଯିବାଟା ଟିକେ ନିଶ୍ଚିନ୍ତ, କିନ୍ତୁ ଟିକେ ଲେଟ୍ ହେଇଗଲା ବୋଲି ସେ ମନ ଦୁଃଖରେ ମାଛ ବି ଠିକ୍ ସେ ଧୋଉନାହାନ୍ତି।
ହଁ ବା।
କ'ଣ ତ ଆମ ଏକରେ ଏତେ ମାନେ ଆଇରନ୍ ପାଣି ଦେଖନ୍ତୁ, ମାନେ କୁଣ୍ଡ ରସ କୁଣ୍ଡ ଗୁରା କେମିତି ପୁରା ଦେଖାଯାଉଛନ୍ତି, ସୁନା କୁଣ୍ଡ ଭଳିଆ ଦେଖାଯାଉଛି।
ସୁନା କଲର ସବୁ।
ଓହ, ପିତ୍ତଳ କୁଣ୍ଡ ଭଳିଆ ଦେଖାଯାଉଛି, କିନ୍ତୁ ଏରା ରସ କୁଣ୍ଡ ଗୁରା, ରସ ନୁହେଁ ଏଗୁରା, ରସ କୁଣ୍ଡ ଗୁରା। ମାନେ କେତେ ଆଇରନ୍ ପାଣି ସେଥିପାଇଁ ଭାବୁଥିବେ। ମାନେ ଇଏ ଜିନିଷ ଏମିତି ହେଇଯାଉଛି, ମାନେ ଆମେ ଯେଉଁ ପାଣି ପତ୍ର ପିଉଛୁ କି ଯାହା ଖାଉଛୁ, ଆମ କେମିତି ଆମ ପେଟ ଭିତରେ, ଆମ ଶରୀର ଭିତରେ ଯାହା ହେଇଥିବ ତ ଛାଡ଼। କାମୁଡ଼ିବ ଯେ ତମକୁ, ରୁହ। ହେଇଗଲା, ହେଇଗଲା। ଫାଇନାଲି ରୋଷେଇ ଶେଷ ହେଇକି ଖାଇବା ବଢ଼ା ଯାଉଛି। କାହା ପାଇଁ ଖାଇବା ବଢ଼ୁଛ? ତ ଏଇଟା ହେଲା ଆମ ଛୋଟିଆ କିଚେନ୍, ଦେଖି ନିଅନ୍ତୁ। ମାନେ ବର୍ଷା ଦିନ ହେଲେ ୟା ଭିତରେ ରୋଷେଇ ହେବ। ତ ଏକର ସାଇଡ଼ରେ ଜାଳ ବି ରହିଯାଇଛି ରୋଷେଇ ପାଇଁ। ତରକାରୀ ଦେଖେଇଲ, ବଢ଼ିଆ ବାସ୍ନା ହେଉଛି ତରକାରୀଟା।